ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୁଧ ଗୋଚର ବୁଦ୍ଧାଦିତ୍ୟ ଯୋଗ ସହ ତ୍ରିଗ୍ରହ ସଂଯୋଗ, ୫ ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ, ୨ ମାସ ଘଟିବ ଚମତ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମୟକୁ ଆଉ ଅତିବାହିତ ନକରି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହଙ୍କର ରାଶି, ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ ଏକ ନିୟମ ବା ନିୟମିତ ପ୍ରକ୍ରିୟା ଅଟେ। ପ୍ରତ୍ୟେକ ଗ୍ରହ ସମୟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ସମସ୍ତ ରାଶିଙ୍କୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି, ଗ୍ରହ ଓ ନକ୍ଷତ୍ର ପରିବର୍ତ୍ତନ କ୍ରମାଗତ ଭାବେ ଚାଲିଥାଏ, ଯାହାକି ରାଶିଙ୍କ ଶୁଭ ଓ ଅଶୁଭ ସମୟକୁ ନିର୍ଦ୍ଧାରଣ କରିଥାଏ। ଗ୍ରହ ପରିବର୍ତ୍ତନ କରିବାକୁ ବୁଧ ଗ୍ରହ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଅଗଷ୍ଟ 22 ତାରିଖରୁ ଗ୍ରହ ପରିବର୍ତ୍ତନ କରି ସିଂହ ରାଶିରେ ପ୍ରବେଶ କରିବେ ବୁଧ ଗ୍ରହ, ଯାହାଫଳରେ ବୁଦ୍ଧାଦିତ୍ୟ ଯୋଗ ସହିତ ତ୍ରିଗ୍ରହ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ୫ ରାଶି ଉପରେ ପ୍ରଭାବ ପକାଇବ। ବୁଧଙ୍କର ସିଂହ ରାଶିରେ ପ୍ରବେଶ କରିବା ଫଳରେ ବିଶେଷ କରି ୫ ରାଶିଙ୍କର ଲଟେରୀ ଲାଗିବାକୁ ଯାଉଛି ଆଉ ସେମାନଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ନଜର ପକାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ସେ ୫ ରାଶି କିଏ କିଏ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ରାଶିଚକ୍ରର ପ୍ରଥମ କଥା ଆମେ କହିବୁ ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି କିଏ ନା ବୁଧ। ଏହି ବୁଧଙ୍କ ଗ୍ରହ ପରିବର୍ତ୍ତନ ହେତୁ ମିଥୁନ ରାଶିଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପରିବାର ଏବଂ ଘର ସହିତ ସମ୍ପର୍କ ସୁଦୃଢ଼ ହେବ, ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ଉତ୍ସର୍ଗୀ ଗୁଡ଼ିକ ଅଧିକ ଉପାୟ ଯୋଗ କରିବେ, ଆୟ ବୃଦ୍ଧି ପାଇବ, ବାକି ଥିବା କାମ ଗୁଡ଼ିକ ଅତି ସୁରୁଖୁରୁରେ ଶେଷ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ କହିବା ଦ୍ୱିତୀୟ ରାଶି ହେଉଛି କ'ଣ ନା କନ୍ୟା ରାଶି। ସେ କନ୍ୟା ରାଶିର ଶାସକ ହେଉଛନ୍ତି ମଧ୍ୟ ବୁଧ। ସେ କନ୍ୟା ରାଶି ଯଦି ଆମେ କହିବା, ବୁଧ ଗ୍ରହଙ୍କର ସିଂହ ରାଶିରେ ପ୍ରବେଶ ହେତୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତି ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟୀଙ୍କ ଲାଭ ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ରହିବ। କୋର୍ଟ କଚେରୀ ଯଦି ଆଗରୁ କିଛି ଲାଗି ରହିଥିଲା, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ ବା ଚିନ୍ତାରୁ ମୁକ୍ତି ମିଳିବ। ଅପ୍ରତ୍ୟାଶିତ କିମ୍ବା କମ୍ ଆଶା କରାଯାଉଥିବା ଉତ୍ସରୁ ଆପଣ ହଠାତ୍ ଲାଭ ପାଇବେ। ହଠାତ୍ ଅର୍ଥ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ଅଭିବୃଦ୍ଧି, ସମୃଦ୍ଧତା, ଧନ ଲାଭ ହେବାର ଯୋଗ ମଧ୍ୟ ରହିଛି। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ଯଦି ଆମେ କହିବା ତୃତୀୟ ରାଶି କ'ଣ ନା ତୁଳା ରାଶି। ଏଇ ତୁଳା ରାଶି ଯେତେବେଳେ ସିଂହ ରାଶିରେ ବୁଧଙ୍କ ପ୍ରବେଶ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବାକୁ ଯାଉଛି। ଏହି ସମୟରେ କର୍ମକ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟ ବୃଦ୍ଧି ପାଇବ। ସିଂହ ରାଶିରେ ବୁଧଙ୍କ ପରିବର୍ତ୍ତନ ସମୟରେ ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣ ନିଜ କ୍ୟାରିୟର ପାଇଁ ସ୍ଥିର କରିଥିବା ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି କହିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛି କ'ଣ ନା ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ କେତୁ ଗ୍ରହରେ ବୁଧଙ୍କ ଗୋଚର ପ୍ରଚୁର ସୁଖ ଆଣିଦେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସାଥ ଦେବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ଯଦି ଆମେ ଦେଖିବା, ସେଇଭଳି କ୍ଷେତ୍ରରେ ଆମେ ଯିବା, ରାଶିଚକ୍ରର ପଞ୍ଚମ ନମ୍ବର ରାଶି କିଏ ରହୁଛନ୍ତି ନା କୁମ୍ଭ ରାଶି। ଏଇ ଶେଷ କଥାଟି ଆମେ କହି ରଖୁଛୁ ଆପଣଙ୍କୁ, କୁମ୍ଭ ରାଶି। ଏହି ରାଶିଙ୍କ ସମୟ ଶକ୍ତି ଧାର୍ମିକ କାର୍ଯ୍ୟକଳାପରେ ଏବଂ ମନ୍ଦିର, ଅନ୍ୟାନ୍ୟ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ବିନିଯୋଗ କରିବାର ଯୋଗ ରହିଛି। ଭ୍ରମଣ କିମ୍ବା ତୀର୍ଥଯାତ୍ରା ମଧ୍ୟ ଏହି ସମୟରେ ହୋଇପାରେ। ଅପ୍ରତ୍ୟାଶିତ ଭାବେ ଧନଲାଭ ଯୋଗ ରହିଛି। ରିସ୍କ ଯଦି ଆମେ କହିବା, କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଯଦି ରିସ୍କ ନେଇ କାମ କଲେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ଅଧିକ ରହିଛି। ଯେକୌଣସି ଆପଣ କାମ କରୁଛନ୍ତି, ସେ କାମକୁ ଯଦି ଆପଣ ଭଲ ଭାବରେ ରିସ୍କ ନେଇ କାମ କରିବେ, ଆପଣଙ୍କର ଧରିନିଅ କୌଣସି ଜାଗାରେ କିଛି ଟଙ୍କା ବିନିଯୋଗ କରିବାର ଅଛି, ସେ ଟଙ୍କାକୁ ଯଦି ଆପଣ ରିସ୍କ ନେଇ କାମ କରିବେ, ତାହେଲେ ଆପଣଙ୍କୁ ସଫଳତାର ଶିଖର ଛୁଇଁବାକୁ ପଡ଼ିବ। ଯଦି ଆପଣ ରିସ୍କ ନ ନେବେ, ତାହେଲେ କେତେକା ଅଂଶରେ ଆପଣ ଲାଭ ପାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏହି ବୁଦ୍ଧାଦିତ୍ୟ ଯୋଗରେ କେଉଁ କେଉଁ ରାଶି ଉପକୃତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।